କୋରାପୁଟ ଜିଲ୍ଲାରେ ସରୁନି ଚାଷୀଙ୍କ ଟେନସନ୍। ମଣ୍ଡି ଅବ୍ୟବସ୍ଥା ପରେ ଏବେ ରବି ଧାନ ବିକ୍ରି କରିବା ପାଇଁ ଚାଷୀଙ୍କ ନାଁ ପଞ୍ଜୀକରଣକୁ ନେଇ ନୂଆ ବିବାଦ ଦେଖାଦେଇଛି। ଅନେକ ଚାଷୀ ସେମାନଙ୍କ ନାଁ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଅଭିଯୋଗ କରିଛନ୍ତି। ସେହିପରି ଜିଲ୍ଲାର 43,000ରୁ ଅଧିକ ଚାଷୀଙ୍କର ନାଁ ସିଏମ୍ କିଷାନରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏହାକୁ ଏକ ପ୍ରସଙ୍ଗ କରି ଆନ୍ଦୋଳନକୁ ଓହ୍ଲାଇଛି ଜିଲ୍ଲା ବିଜେଡି। ଦଳ ତରଫରୁ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ଖରିଫ ମଣ୍ଡିରେ ଅବ୍ୟବସ୍ଥା ଓ ଚାଷୀଙ୍କ ଧାନ ବିକ୍ରି ନହେବା ସମସ୍ୟା ପରେ ଏବେ କୋରାପୁଟର ଚାଷୀଙ୍କ ନୂଆ ସମସ୍ୟା ଦେଖାଦେଇଛି। ଜିଲ୍ଲାରେ ରବି ଧାନ ବିକ୍ରି ପାଇଁ ଚାଷୀଙ୍କ ନାଁ ପଞ୍ଜୀକରଣ ସମୟରେ ଅନେକ ଚାଷୀ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଏଥର ନାଁ ପଞ୍ଜୀକରଣ ପାଇଁ ମାତ୍ର 13 ଦିନ ସମୟ ଦିଆଗଲା। ଏ ସମ୍ପର୍କରେ ମଧ୍ୟ ଠିକ୍ରେ ଅବଗତ କରାଗଲାନି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏଥିଯୋଗୁଁ କୋରାପୁଟ ଜିଲ୍ଲାରେ 5000ରୁ ଅଧିକ ଚାଷୀ ରବି ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଛନ୍ତି। ସେହିପରି ଜିଲ୍ଲାର 43,000ରୁ ଅଧିକ ଚାଷୀ ସିଏମ୍ କିଷାନ ଯୋଜନାରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି।
କାଳିଆ ଯୋଜନା ଏ ସରକାର ଯୋଜନାର ନାଁ ବଦଳେଇ ଦେଲେ, ଜଗନ୍ନାଥଙ୍କ ନାଁରେ ଯୋଉ ନାଁ ହେଇଥିଲା।
ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନି। ତେଣୁ ଏହାକୁ ପ୍ରସଙ୍ଗ କରି ବିଜେଡି ରାସ୍ତାକୁ ଓହ୍ଲାଇବା ସହ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିରେ ବିଜେଡି ଜିଲ୍ଲା ସଭାପତିଙ୍କ ସହ ଅନେକ ବିଜେଡିର ପୂର୍ବତନ ବିଧାୟକ ଓ ମନ୍ତ୍ରୀ ସାମିଲ ହୋଇଥିଲେ। ତୁରନ୍ତ ବାଦ୍ ପଡ଼ିଥିବା ଚାଷୀଙ୍କ ନାଁ ପଞ୍ଜୀକରଣ ପାଇଁ ଆଉ 3 ଦିନ ସମୟ ଦେବା ସହ ଯୋଗ୍ୟ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରିବାକୁ ଦଳ ଦାବି କରି କୋରାପୁଟ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି।
ଏ ବର୍ଷ ଯେଉଁ ଆଇନ ବ୍ୟବସ୍ଥା କରିଥିଲେ ଯେ ଲିଗାଲ ଏଡ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ସାର୍ଟିଫିକେଟ୍ର ଆବଶ୍ୟକତା କରିଥିଲେ, ଯାହାଫଳରେ ବହୁ ଚାଷୀ ସେ ଲିଗାଲ ଏଡ୍ ସାର୍ଟିଫିକେଟ୍ ପାଇବା ପାଇଁ ପାଖାପାଖି 20 ଦିନ 25 ଦିନ ସମୟ ଲାଗିଗଲା, ମାସେ ପାଖାପାଖି ସମୟ ଲାଗିଗଲା। ଏବଂ ବହୁ ଲୋକଙ୍କୁ ମିସଗାଇଡ୍ ବି କଲେ ଲ୍ୟାମ୍ପର କିଛି କର୍ମଚାରୀ ଯେ ତୁମକୁ ଏକ୍ସଟେନସନ୍ ହେବ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଯାହାଫଳରେ ବଡ଼ ଚାଷୀଠାରୁ ଆରମ୍ଭ କରିକି ସାନ ଚାଷୀ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିନାହାନ୍ତି। ରେଜିଷ୍ଟ୍ରେସନ ନ ହେବା ଦ୍ୱାରା ସେମାନେ ମଣ୍ଡିରେ ଧାନ ବିକ୍ରି କରିପାରିବେ ନାହିଁ ଏବଂ ବାଧ୍ୟ ହେବେ ଡିଷ୍ଟ୍ରେସ୍ ସେଲ୍ ହେବ।
ପ୍ରଶାସନକୁ ସହିତ କଥା ହେଲୁ, ଜିଲ୍ଲା ପ୍ରଶାସନ କରିଥିଲେ, ସେମାନଙ୍କର ନିର୍ଦ୍ଦେଶ ଅଛି, ସରକାରଙ୍କର ନିର୍ଦ୍ଦେଶ ଅଛି, ଟାର୍ଗେଟ ପୂର୍ବରୁ ସେମାନେ ବନ୍ଦ କରିଦେଉଛନ୍ତି। ତେଣୁ ଏପରି ନୀତି ଓଡ଼ିଶାରେ ଚଳିବ ନାହିଁ। ଏ ହେଉଛି ସାଧାରଣ ଲୋକଙ୍କର ଅଧିକାର, ଚାଷୀର ଅଧିକାର। ଅନ୍ୟାୟ ବିରୁଦ୍ଧରେ ଚାଷୀ ଲଢ଼େଇ କରିଛନ୍ତି। ଏ ଲଢ଼େଇ ଭବିଷ୍ୟତରେ ଆହୁରି ଭୟଙ୍କର ହେବ।
ରବି ଧାନ ବିକ୍ରି କରିବା ପାଇଁ ଏଥର ନାମ ପଞ୍ଜୀକରଣ ସମୟରେ ଆବଶ୍ୟକ ସ୍ଥଳେ ଚାଷୀଙ୍କ ଉତ୍ତରାଧିକାରୀ ସାର୍ଟିଫିକେଟ୍ ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ଏହି କାରଣରୁ ଅନେକ ଚାଷୀ ତହସିଲ ଅଫିସକୁ ଧାଇଁ ନୟାନ୍ତ ହେଲେ। ସେହିପରି ଲ୍ୟାମ୍ପସଗୁଡ଼ିକରେ ସର୍ଭର ସ୍ଲୋ ଥିବାରୁ ଚାଷୀଙ୍କ ଭିଡ଼ ଅଧିକ ରହୁଥିଲା। ତେଣୁ ଚାଷୀ ଠିକ୍ ସମୟରେ ସେମାନଙ୍କ ଧାନ ବିକ୍ରି କରିବାକୁ ନାଁ ପଞ୍ଜୀକରଣ କରିପାରିନଥିବା କହିଛନ୍ତି। ସେହିପରି ଚାଷୀମାନେ ଇନପୁଟ ସବସିଡିରୁ ମଧ୍ୟ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ସେପଟେ କୋରାପୁଟର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏହା ଏକ ରାଜ୍ୟସ୍ତରୀୟ ସମସ୍ୟା। ଏନେଇ ସରକାରଙ୍କୁ ଅବଗତ କରାଯିବ ଓ ଏନେଇ ସରକାର ହିଁ ଶେଷ ନିଷ୍ପତ୍ତି ନେବେ।
ରବିରେ ଆଜ୍ଞା ଆମେ ଜାଣିପାରିଲୁ ନାହିଁ କ'ଣ ହେଇଛି। 13 ଦିନ ସମୟ ଦେଇଥିଲେ, ସେ 13 ଦିନ କେବେ ହେଲା କ'ଣ ହେଲା, ତାପରେ ଆମେ 25 ତାରିଖ ଲାଷ୍ଟ ଥିଲା, ଆମେ 23 ତାରିଖରେ ଯାଇଥିଲୁ, ଆଉ 2 ଦିନ ଅଛି କି ଏକ୍ସଟେଣ୍ଡ ହେବ ଏମିତି ସେମିତି କହିକିନା ତାଙ୍କେ ଜଣେଇବି ବୋଲି କହିଲେ। ଆଉ 25 ତାରିଖ 12ଟା ବେଳେ ପୁରା ବନ୍ଦ ହେଇଗଲା ସାଇଟ୍, ଆଉ ଓପେନ୍ ହେଲା।
ମାନେ ସାଇଟ୍ ଖୋଲିଲା, ସେମାନେ 10 ତାରିଖ ଖୋଲିଲା ବେଲେ 12 13 ତାରିଖ ପର୍ଯ୍ୟନ୍ତ ଫର୍ମ ଦେଲେ। ତାପରେ ଆସିକିରି ଆମେ ଯାଇକି ରେଜିଷ୍ଟ୍ରେସନ କରିବାକୁ ଗଲା ବେଳକୁ ସବୁବେଳେ ଗହଳି ଥିବାର, ସେପରେ ସ୍କାନ୍ କଲାବେଳକୁ ଲେଟ୍ ହେବାର, ଗୋଟେ ଗୋଟେ ମାନେ ସେଠି ସାଇଟ୍ ସବୁବେଳେ ଖୋଲିବାର ନାହିଁ। ଉମିର ଲ୍ୟାମ୍ପରେ ଆମେ ଗଲେ ସେଇ ସାଇଟ୍ ସବୁବେଳେ ଖୋଲିବାର ନାହିଁ, ଲାଇନ୍ ଲୋକ ଲାଗିଥିବେ, ରାତି 11ଟା 12ଟା ପର୍ଯ୍ୟନ୍ତ ଜଗିବାର, ପଳାଇବାର। ଯେମିତିକି ଲାଷ୍ଟ 25 ତାରିଖ ଦିନ ବି ଆମେ ଯାଇଥିଲୁ, ଖରାବେଳୁ ଗଲୁ, ଖରାବେଳୁ ଯାଇକି ରାତି 12ଟା ପର୍ଯ୍ୟନ୍ତ ଜଗିଲୁ, ସାଇଟ୍ ବନ୍ଦ ହେଇଗଲା। ସାଇଟ୍ ବନ୍ଦ ହେଇଗଲା ପରେ ତାପରେ ରେଜିଷ୍ଟ୍ରେସନ ହେଲା ନାହିଁ।
ଏଇ ଯେଉଁ ଚାଷ ଆଉ ଚାଷୀ ସମ୍ବନ୍ଧୀୟ ଯାହା ଆଜି ବିଜେଡି ତରଫରୁ ମେମୋରାଣ୍ଡମ୍ ଦେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେହେତୁ ଦେଇଛନ୍ତି, ତା ଆମେ ଅତି ଶୀଘ୍ର ତା ଷ୍ଟେଟକୁ ପଠାଇବାର ବ୍ୟବସ୍ଥା କରିବୁ।
ଏ ସମସ୍ୟାଟା କାହିଁକି ହେଲା?
ନାଇଁ, ସେ ସମସ୍ୟା ବିଷୟରେ ଡିଆରସିଏସ୍ ହିଁ ଭଲ ଭାବରେ କହିପାରିବେ ସେ ବିଷୟରେ।
ଜିଲ୍ଲା ପ୍ରଶାସନ ପାଖରେ ସମ୍ପର୍କରେ କ'ଣ ତଥ୍ୟ ସବୁ ଅଛି?
ନା, ଆଗରୁ ମୁଁ ତ ସେଇଟା ଡିଲ୍ କରୁନି। ଯଦି ଆଗରୁ ଦେଇଥିବେ ହେଲେ ଆମର ଏଡିଏମ୍ ରେଭିନ୍ୟୁ ଯେହେତୁ ଡିଲ୍ କରିଛନ୍ତି, ତାଙ୍କ ପାଖରେ ତଥ୍ୟ ଥାଇପାରେ।
ଏତେ ସଂଖ୍ୟକ ଚାଷୀ ରବି ଧାନ ବିକ୍ରି କରିବା ପାଇଁ କେମିତି ନାଁ ପଞ୍ଜୀକରଣରୁ ବାଦ୍ ପଡ଼ିଲେ? ଘଟଣାର ତଦନ୍ତ ସହ ଚାଷୀଙ୍କ ଦାବି ପୂରଣ ନେଇ ପ୍ରଶାସନ ଓ ସରକାର ଆବଶ୍ୟକ ପଦକ୍ଷେପ ଠିକ୍ ସମୟରେ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳେଙ୍କ ସହ ଅମିତ ହୋତା ଓ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।